ଅଷ୍ଟମ ଗଣିତ ଅନୁଶୀଳନୀ 6E ସେଇଟା ଆଜି କରିବା। କ୍ୱେଶ୍ଚନ ନମ୍ବର 1, 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଅନୁଶୀଳନୀ। ଆଚ୍ଛା, ଘନ ମାନେ ଯେକୌଣସି ଜିନିଷଟାକୁ ଆମେ ତିନି ଥର ଗୁଣିବା। ଧରାଯାଉ ଦେଇଛି 10ର ଘନ, କ୍ୱେଶ୍ଚନରେ ଦେଇଥିବ 10ର ଘନ ନିର୍ଣ୍ଣୟ କର, ତାମାନେ ଆମେ ତାକୁ ଲେଖିବା 10ର ଘନ ସମାନ 10 ଗୁଣନ 10 ଗୁଣନ 10, ତିନି ଥର ଗୁଣିବା, 10 10 100 10 1000 ହେଲା। ଏଇଟା ହେଲା 10ର ଘନ। ତ ଏକ ନମ୍ବରରେ ଯେତିକି ଗୁଡାକ ଦେଇଛି ସବୁ ସାଧା ସାଧା ଦେଇଛି। 11ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ତାହେଲେ ଆମେ ଲେଖିବା 11ର ଘନ ସମାନ 11 ଗୁଣନ 11 ଗୁଣନ 11। ତମେ ରାପରେ ଗୁଣିବ କେତେ ହଉଛି? 11 ଗୁଣନ 11 ସମାନ 121, 121 ଗୁଣନ 11 ସମାନ 1 2 3 2 1, 1 2 3 2 1। ଏଇଟା ହଉଛି ତାର 1 2 3 2 1, ଏଇଟା ହଉଛି 11ର ଘନ। ତ ଏଇଭଳିଆ ସବୁ ସଂଖ୍ୟା ଗୁଡାର ଗୁଣିକି ଗୁଣନଫଳ ବାହାର କରିବ ଘନ। ଏକ ନମ୍ବରଟା ହେଇଯିବ ସମସ୍ତଙ୍କର ମୁଁ ଭାବୁଛି। ତାପରେ ଦୁଇ ନମ୍ବରରେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଦୁଇ ନମ୍ବର କ, ଦୁଇ ନମ୍ବର ବିଟ୍ 1, 3ର ଘନ ଗୁଣନ 4ର ଘନ। ତାହେଲେ ଦେଖ ଏଠି ଘାତ ଗୁଡାକ ସମାନ ଅଛି, ଘାତ ସମାନ ଅଛି, ଆମେ ସେ ସୂତ୍ର ମନେ ପକେଇବା। A to the power n into a to the power m, ତାହେଲେ a to the power କେତେ ହଉଛି? M plus n। ତାହେଲେ 3 ଚଉ, ଭୁଲ କହିଲି ବୋଧେ, ତାହେଲେ ଠିକ କହିଲି ନା? 3 ଗୁଣନ 4 ର ଘାତ ହଉଛି 3, ତାହେଲେ 12 ର ଘାତ 3, ଏଇଟା ହେଲା ଉତ୍ତର। ସେଇଭଳିଆ ଦେଇଛି 5 ର କଣ ଦେଇଛି କ୍ୱେଶ୍ଚନ, 5 ର ଘାତ 3 ଗୁଣନ 11 ର ଘାତ 3, ଉତ୍ତର ହବ 55 ର ଘାତ 3। ତାପରେ ଏଟା ଦେଇଛି 12 ର ଘାତ 3 ଗୁଣନ 5 ର ଘାତ 3, ଉତ୍ତର ହବ 60 ର ଘାତ 3। 12 ପଞ୍ଚା କେତେ? 60। ତାପରେ ଆଇଭି ରେ ଦେଇଛି 6 ର ଘାତ 3 ଗୁଣନ ନା 6 ର ଘାତ 3 ସମାନ 2 ର ଘାତ 3 ଗୁଣନ 3 ର ଘାତ 3, ମାନେ 2 ଗୁଣନ 3 ସମାନ ଆଧାରଟା ହେଇଗଲା ଆମର 6। ସେଇଭଳିଆ ଭି ରେ ଦେଇଛି 15 ର ଘାତ 3 ସମାନ 3 ର ଘାତ 3 ଗୁଣନ 5 ର ଘାତ 3। ତାହେଲେ ଆଧାର ସମାନ ଥିଲେ ଘାତ ଗୁଡାକ ଗୁଣି ହେଇଯିବ, ଆଉ ଘାତ ସମାନ ଥିଲେ ଆଧାର ଗୁଡାକ ଗୁଣି ହେଇଯିବ। ଏଇଟା ହେଲା ଦୁଇ ନମ୍ବରଟା। ତାପରେ ଆମେ ବର୍ତ୍ତମାନ କରିବା, ଟିକେ ଶୀଘ୍ର ଶୀଘ୍ର କରିବା, ଛାନିଆ ହେଇଯାଉଛି ହେଲା, ଟାଇମ ତ ରହୁନି ନା। ତିନି ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ତିନି ନମ୍ବରରେ ଦେଇଛି ପ୍ରଥମଟା 54। 54 ଏକ ଘନ ସଂଖ୍ୟା କି? ତାମାନେ ତାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ଦେଇକି ଦେଖିବା ତାର ଘନମୂଳ ବାହାରୁଛି କି ନାହିଁ। ଯଦି ଘନମୂଳ ବାହାରିଲା ତାହେଲେ ସେଟା ହେଲା ଘନ ସଂଖ୍ୟା। ତାହେଲେ 2 ଦୁଣେ 4, 2 ସନ୍ତାନ 14, 2 ନୂଆ 27, 3 ନୂଆ 27, 3 3 9। ତାହେଲେ ଆମେ ଦେଖୁଛେ 54 ସମାନ 2 ଗୁଣନ 3 ଗୁଣନ 3 ଗୁଣନ 3। ତିନିଟା ତିନିରେ ସିନା ଗୋଟେ ମୂଳ ବାହାରିବ, ଆହୁରି ଗୋଟେ 2 ତା ସାଙ୍ଗରେ ଏକ୍ସଟ୍ରା ଗୁଣି ହେଇକିରି ରହିଛି। ତେଣୁ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ସେଇଭଳିଆ 216, 216ର ଉତ୍ପାଦକ ବିଶ୍ଳେଷଣ କରିବା। 2 କେ 2 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 ଦୁଣେ 4, 2 ସନ୍ତାନ 14, 3 ନୂଆ 27, 3 3 9।
ତାହେଲେ କେତେ ଆମେ ପାଇଲେ? 216 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ଏ ତିନିଟାରୁ ଗୋଟେ ମୂଳ ବାହାରିବ, ତାକୁ ଆମେ ଲେଖିବା 2ର ଘନ ଗୁଣନ 3ର ଘନ ସମାନ 2 3 6ର ଘନ। ତାହେଲେ 216ଟା ଗୋଟେ ଘନ ସଂଖ୍ୟା। ଏଭଳିଆ ସବୁଗୁଡାକ ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ ପଡିବ। ହେଲା। ତାପରେ 4 ନମ୍ବର, 675ରେ କେତେ ଗୁଣିଲେ ଗୁଣନଫଳ ଏକ ଘନ ସଂଖ୍ୟା ହବ? ଲିଭେଇଲି ଏଇଟା।
ଆଜ୍ଞା।
4, 675ରେ କେତେ ଗୁଣିଲେ, ତାହେଲେ 675କୁ ଆମକୁ ଉତ୍ପାଦକ ବିଶ୍ଳେଷଣ ଆଗ କରିବା ପାଇଁ ପଡିବ। 675 ରାପରେ ତୁମେ କରିବ 2 3 6, 2ରେ କେମିତି କଟିବ? 5 ଅଛି ପରା। 3 ଦୁଣେ 6, 3 ଦୁଣେ 6, 3 ପକେଇବା। 3 ଦୁଣେ 6, 3 ଦୁଣେ 6, 3 ପଞ୍ଚା 15। ତାପରେ ଆଉ ଥରେ 3 ସନ୍ତା 21, 3 ପଞ୍ଚା 15, 3 ପକେଇବା। 3 ଦୁଣେ 6, 3 ପଞ୍ଚା 15, 5 ପଞ୍ଚା 25। ଦେଖ, 3 ପାଇଲେ ଆମେ 3ଟା, 5 ପାଇଲେ 2ଟା। ତାହେଲେ ଆମେ ଲେଖିପାରିବା 675 ସମାନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5। ଯେହେତୁ ତିନିଟା ସଂଖ୍ୟାରୁ ଗୋଟେ ଘନମୂଳ ଆମେ ପାଇପାରିବା, ତେଣୁ ୟା ସହିତ ଆମେ ଆଉ ଯଦି 5 ଗୁଣିବା ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହବ। ତାହେଲେ ଲେଖିବା ଆମେ, ଅତଏବ 675ରେ 5 ଗୁଣିଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। 4 ନମ୍ବରଟା ସରିଲା। ତାପରେ ଦେଇଛି 5 ନମ୍ବର, 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ମାନେ ଏଇ ଅଙ୍କଟା ଆମେ ଯେମିତି କଲେ ସେମିତି ଉତ୍ପାଦକ ବିଶ୍ଳେଷଣ କରିବା। ଦେଖ, ଏଠି ଆମେ ଯଦି 5 ନ ଗୁଣିକି ଏଇ ସଂଖ୍ୟାଟାକୁ ଆମେ 675କୁ ଆମେ 25ରେ ହରଣ କରିଦେଇଥାନ୍ତେ, ତାହେଲେ ବି ଆମେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ପାଇଥାନ୍ତେ। କାହିଁକି ନା ଏଠି ଦୁଇଟା 5 ଯେ 5 ଗୁଣନ 5 ସମାନ କେତେ? 25। ଏଇଟା ଗୁଣି ହେଇକି ରହିଛି ତା ସାଙ୍ଗରେ 3 3 9 3 2700, 2725ଟା ଗୁଣି ହେଇକି ରହିଛି। ତାହେଲେ ଆମେ ଗୁଣନଫଳଟା ପାଉଛୁ କେତେ? 675। ତାହେଲେ ଏଇ ଯେ 27ଟା, ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 27ର ଘନମୂଳ ହଉଛି 3। ତାହେଲେ ଏଇ 3ଟା ଆମେ ପାଇଯିବା। କେମିତି ପାଇବା ନା 675କୁ ଯଦି 25 ଦ୍ୱାରା ହରଣ କରିଦେବା। ସେଇଭଳିଆ ସମାନ ଅଙ୍କଟା 5 ନମ୍ବରରେ ଦେଇଛି, 8640। ଉତ୍ପାଦକ ବିଶ୍ଳେଷଣ କରିବା 5 ନମ୍ବରରେ। 8640, 2 ଚଉ 8, 2 3 6, 2 ଦୁଣେ 4, 0 0, 2 ଦୁଣେ 4, 2 କେ 2, 212, 0, 2 କେ 2, 0, 2 ଅଷ୍ଟା 16, 0। ବୁଝି ହଉଛି?
ଆଜ୍ଞା।
ତୁମେ ହରଣ କରି କରି ଉତ୍ପାଦକ ବାହାର କରିବ, ତୁମେ ଟିକେ ଲେଟ୍ ହବ ତୁମର। 2 ପଞ୍ଚା 10, 2 ଚଉ 8, 0, 2 ଦୁଣେ 4, 2 ସନ୍ତା 14, 0, 2 କେ 2। ତମେ ବଡ ସଂଖ୍ୟାରେ ବି 4ରେ ବି ଭାଗ କରିଥିଲେ ବି ହେଇଥାନ୍ତା। 2 କେ 2, 2 3 6, 2 ପଞ୍ଚା 10, 5 ଦୁଣେ 10, 5 ସନ୍ତା 35। ମୁଁ ଏଠି 5 ପକେଇଦେଲି, ଏବେ 3 ପକେଇବ। 3 ନୂଆ 27, 3 3 9, ତିନିଟା 3 ପାଇଲେ। ଏଇଟା ଏଠି ନାହିଁ, ଲାଷ୍ଟରେ 5 ପଡ଼ିବ। ତାହେଲେ ଆମେ ଲେଖିବା 8640 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। ତାହେଲେ ଆମେ ଘନମୂଳ ବାହାର କଲା ବେଳକୁ ଏ ତିନିଟାରୁ ଗୋଟେ ଘନମୂଳ ପାଇଯିବା, ଏ ତିନିଟାରୁ ଗୋଟେ ପାଇଗଲେ, ଏ ତିନିଟାରୁ ଗୋଟେ ପାଇଗଲେ, କିନ୍ତୁ 5ଟା ଗୋଟିକିଆ ରହିଯାଉଛି। ତାହେଲେ ଆମେ ଲେଖିପାରିବା 2ର ଘନ ଗୁଣନ 2ର ଘନ ଗୁଣନ 3ର ଘନ ଗୁଣନ 5। ତାହେଲେ ଏଇ ଯେ 8640 ଏଇ ସଂଖ୍ୟାଟା ହଉଛି 2 ଦୁଣେ 4 3 12, 12ର ଘନ ଗୁଣନ 5। ତାହେଲେ 12ର ଘନ ସହ 5ଟା ଗୁଣି ହେଇକି ରହିଛି, ତେଣୁ ଏଇ ସଂଖ୍ୟାଟା ଆମେ ପାଉଛେ। ତାହେଲେ ଆମେ ଯଦି 5ରେ ହରଣ କରିଦେବା ଏଇ ସଂଖ୍ୟାଟାକୁ, ଆମେ ଯୋଉଟା ପାଇବା ସେଟା ହବ 12ର ଘନ। ତାହେଲେ ଲେଖିବା ଅତଏବ 8640କୁ 5 ଦ୍ୱାରା ଭାଗ କଲେ ଏହା ଏକ ପୂର୍ଣ୍ଣଘନ ସଂଖ୍ୟା ହେବ, ପୂର୍ଣ୍ଣଘନ ସଂଖ୍ୟା ହେବ। 5 ନମ୍ବରଟା ସରିଲା। କିସ ହେଲା ରେ, ବୁଝିହେଲାନି? ଉତାର ଦିଅ। ତାପରେ 6 ନମ୍ବର ସେଟା ହେଲା, ଲିଭେଇବି, ହାତ ଟିକେ ଶୀଘ୍ର କର। ଘନ ପଦାର୍ଥ ମାନଙ୍କ ଭିତରେ ଲୁଡୁ ଗୋଟିଏ ଏକ ସମଘନ ପଦାର୍ଥ, ପଦାର୍ଥ ନୁହେଁ ବସ୍ତୁ, ସମଘନ, ଯାହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ ଥିବ, ସେଟାକୁ ଆମେ କହିବା ସମଘନ। ଲୁଡୁ ଗୋଟିଏ ଗୋଟେ ସମଘନ। ଜାଙ୍କି ବାକ୍ସଟା ହଉଛି ଆୟତ ଘନ। ଏଇଟା ଯଦି 1 ହେଲା, ଦୈର୍ଘ୍ୟ ଆଉ ପ୍ରସ୍ଥ ବି 1 ହେଲା, ଉଚ୍ଚତା ବି 1 ହେଲା, ଏଟା ଧରାଯାଉ ଦୈର୍ଘ୍ୟ ପ୍ରସ୍ଥ ଆଉ ଉଚ୍ଚତା ସବୁ ଗୁଡାକ 1 1 1 ହବ, ତାହେଲେ ତାର ଘନଫଳ ବାହାରିବ 1 ଘନ ମିଟର। ଯଦି 1 ମିଟର ଲେଖା ଆମେ ନେଇଥିବା, ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 1 ମିଟର, ଉଚ୍ଚତା 1 ମିଟର, ତାହେଲେ ସମଘନର ଘନଫଳ କିସ ନା ବାହୁର ଘନ। ସେଇଭଳିଆ ଦେଇଛି 6 ନମ୍ବରଟା, ଏକ ସମଘନର ଏକ ଧାରର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଆୟତନ କେତେ? ତାହେଲେ ଲେଖିବା 6 ନମ୍ବର, ସମଘନର ଗୋଟିଏ ଧାରର ଦୈର୍ଘ୍ୟ ସମାନ 15 ସେଣ୍ଟିମିଟର। ତାହେଲେ ଲେଖିବା ସମଘନର ଆୟତନ ସମାନ ବାହୁର ଘନ ସମାନ 15 ସେଣ୍ଟିମିଟର ର ଘନ। ତାହେଲେ 15 ଗୁଣନ 15 ଗୁଣନ 15, ତୁମେ ଗୁଣିବ 15 ଗୁଣନ 15 ସମାନ 625, 225 ଗୁଣନ 15, 15 ପଞ୍ଚା 75ରୁ 5 ନେଲା 7, 15 ଦୁଣେ 30, 7 37ରୁ 7 ହାତ ନେଲା 3, 15 ଦୁଣେ 30, 3 33, 3375, 3375 ସେଣ୍ଟିମିଟରରେ ସେଣ୍ଟିମିଟରରେ ପୁଣି ସେଣ୍ଟିମିଟର, ତାହେଲେ ହେଇଗଲା ଘନ ସେଣ୍ଟିମିଟର, 3375 ଘନ ସେଣ୍ଟିମିଟର। ଘନ ସେଣ୍ଟିମିଟରକୁ ସେଣ୍ଟିମିଟର ଏମିତି ବି ଲେଖିଲେ ବି ହବ, ନହେଲେ ସେଣ୍ଟିମିଟର ଲେଖିକି ଏମିତି ଲେଖିଲେ ବି ହବ। ଯେଟା ଇଚ୍ଛା ଏମିତି ଲେଖ, ନହେଲେ ଏମିତି ଲେଖ। ତାହେଲେ ଆମେ ସେଟା ପାଇଗଲେ ଆୟତନ ହଉଛି 3375 ଘନ ସେଣ୍ଟିମିଟର। 6 ନମ୍ବରଟା ସରିଲା। 7 ନମ୍ବର, ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର। ତାହେଲେ ଗୋଟେ ପାଣି ଟାଙ୍କି, ସମଘନାକାର ପାଣି ଟାଙ୍କି ଗଭୀରତା ଦେଇଛି, ଏଇ ତାର ଗଭୀରତା, ଏଇଟା ଧରାଯାଉ ପାଣି ଟାଙ୍କିଟା, ତାହେଲେ ଏଇଟା ପାଣି ଅଛି ଏମିତି କହୁଛି କଣ? ତାହେଲେ ୟାର ଆମ ଆୟତନ ଯଦି ବାହାର କରିଦେବା ପାଣି ଟାଙ୍କିର, ତାହେଲେ ସେଥିରେ କେତେ ଜଳ ଧରୁଛି ସେଟା ବାହାରି ଯିବ ନା। ଗୋଟେ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର, ଏଟା 2 ମିଟର ହେଲା, ଏ ବାହୁଟା ବି 2 ମିଟର ହବ, ତାପରେ ଏପଟ ବାହୁଟା ବି 2 ମିଟର ହବ, ତାହେଲେ 2 ଗୁଣନ 2 ଗୁଣନ 2, ତାହେଲେ ତାର ଘନଫଳ ଆମେ ପାଇଯିବା 8 ଘନ ମିଟର। 1 ଘନ ମିଟର ସମାନ 1000 ଘନ ଲିଟର। ସେ କହୁଛି ଦିନକୁ ବାହାରୁଛି 1000 ଲିଟର, ତାହେଲେ 8000 ହରଣ 1000, ତାହେଲେ 8 ଦିନ ହବ ତା ଉତ୍ତର। ତାହେଲେ ଲେଖିବା ଆମେ ପାଣି ଟାଙ୍କିର ଗଭୀରତା, ପାଣି ଟାଙ୍କିର ଗଭୀରତା ସମାନ 2 ମିଟର। ତାପରେ ଲେଖିବା ପାଣି ଟାଙ୍କିର ଆୟତନ ସମାନ 2 ମିଟରର ଘନ ସମାନ 8 ଘନ ମିଟର। ତା ତଳକୁ ଲେଖିବା 1 ଘନ ମିଟର ସମାନ 1000 ଲିଟର। 8 ଘନ ମିଟର ସମାନ 8 ଗୁଣନ 1000 ସମାନ 8000 ଲିଟର। ତାପରେ ଏକ ଦିନକୁ ଖର୍ଚ୍ଚ ହଉଛି, ଏକ ଦିନକୁ ଖର୍ଚ୍ଚ ହୁଏ 1000 ଲିଟର। ତାହେଲେ 8000 ଲିଟର ଖର୍ଚ୍ଚ ହବ। 8000 ହରଣ 1000 ସମାନ 8 ଦିନରେ। ଅତଏବ ଲେଖିବ, ଅତଏବ ଉକ୍ତ ସମଘନାକାର ପାଣି ଟାଙ୍କି 8 ଦିନରେ ଶେଷ ହେଇଯିବ। ଏଇଟା ହେଲା 7 ନମ୍ବର। ତାପରେ 8 ନମ୍ବର ସରିଲା। ଏଇଟା ଚକଖଡ଼ି ଦରକାର। 8, 9, 10, ଆଉ ତିନିଟା ସାଙ୍ଗେ ସାଙ୍ଗେ ସାରିଦେବା। 8 ନମ୍ବର, 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା। ଯେମିତି କଲେ ଏଇଟା ସେମିତି ଗୋଟେ ସମଘନାକାର ଗାତ ଖୋଳାଯିବ। ଗାତ ଯଦି ଖୋଳାଯିବ, ଯେତିକି ମାଟି ବାହାରିବ ତା ଭିତରୁ, ୟାର ଆୟତନ ଯେତେ ମାଟି ବାହାରିବ ସେତେ। ତେଣୁ 1 ଘନ ମିଟର ମାଟିର ଦାମ ହିସାବରେ ଆମକୁ ଦବା ପାଇଁ ପଡିବ ଲେବର ପେମେଣ୍ଟ। ତାହେଲେ ଆକୁ ଆମର ଘନଫଳ ଆର ଆୟତନ ବାହାର କରିବା। ଏଇଟା ହେଲା 12, ଏଇଟା ବି 12 ମିଟର, ଏଇଟା ବି 12 ମିଟର। ତାହେଲେ ଲେଖିବା ସମାଘନାକାର ଗାତ ଖୋଳିବାକୁ ଗାତର ବାହୁ ସମାନ 12 ମିଟର। ଗାତର ବାହୁ, ଗାତର ବାହୁ ହେଲା 12 ମିଟର। ତାହେଲେ ଗାତର ଆୟତନ ସମାନ 12 ମିଟରର ଘନ। 12 ଗୁଣନ 12 ସମାନ 144, 144 ଗୁଣନ 12। ଆଚ୍ଛା, ପଛଟାରେ ଯା। 12 ଚଉ 48ରୁ 8 ହାତ ନେଲା 4, 12 ଚଉ 48, 48 4 52ରୁ 2 ହାତ ନେଲା 5, 12 କେ 12 5 17 ସମାନ 1728 ଘନ ମିଟର। ତାହେଲେ ଏଥିରୁ ମାଟି କେତେ ବାହାରିବ ନା 1728 ଘନ ମିଟର ମାଟି ବାହାରିବ। 1 ଘନ ମିଟରକୁ 25 ଟଙ୍କା। ତାହେଲେ ଲେଖିବା 1 ଘନ ମିଟରକୁ 25 ଟଙ୍କା। ତାହେଲେ ଆମର ହେଲା 1728 ଘନ ମିଟରକୁ ସମାନ 1728 ଘନ ମିଟର ଗୁଣନ 25। ତାହେଲେ 25 ଅଷ୍ଟା 200ରୁ 0 ହାତ ନେଲା 20, 25 ଦୁଣେ 50, 20 70ରୁ 0 ହାତ ନେଲା 7, 25 ସନ୍ତା 175, 175 7, 182, 182ରୁ 2 ହାତ ନେଲା 8, 25 କେ ହାତ ନେଲା 18, 25 କେ 25, 25 18 43। ତାହେଲେ 43,200 ଟଙ୍କା ଖର୍ଚ୍ଚ ହେବ। ତୁମେ ଦେଖିଦେବ ଗୁଣଟା, ହୁଏ ତମର ଭୁଲ ଥିବ କି ଠିକ ଥିବ। ତାହେଲେ ଏଇଟା ହେଲା 12, 8 ନମ୍ବର ଗୁଣଟା ଦେଖିଦେବ, ନିଜେ କରିବ। 9 ନମ୍ବର, 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଏବଂ ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଗୁଣିତକ ଅଟେ। ଏଇଟା ବହୁତ ସାଧାଟା। 3ର ଗୁଣିତକ, ତାହେଲେ ଆମେ 3ର ଗୁଣିତକ 5ଟା ଲେଖିବା। 3ର ଗୁଣିତକ କୋଉ ଗୁଡାକ ନା 3 ଗୁଣନ 1 ସମାନ 3, 3 ଗୁଣନ 2 ସମାନ 6, 3 ଗୁଣନ 3 ସମାନ 9, 3 ଗୁଣନ 4 ସମାନ 12, 3 ଗୁଣନ 5 ସମାନ 15। ଏଗୁଡାକ ହେଲା ସବୁ 3ର ଗୁଣିତକ। ତାହେଲେ ଆମେ ଆଗେ ବାହାର କରିବା ଯେ 3ର ଘନ କେତେ ହଉଛି 27। ତାପରେ ଲେଖିବା 6ର ଘନ କେତେ ହବ, 6 ଗୁଣନ 6 ସମାନ 36, ତା ସାଙ୍ଗରେ ଗୁଣିବା 6।
636ରୁ 6 ହାତେ ନେଲା 3, 6 3 18, 3 21, 216। ତାହେଲେ ଏଠି ଲେଖିବା ଆମେ 216।